ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ସକାଳ 5ଟା ସମୟରେ ସ୍ୱଚ୍ଛ ହେବାକୁ ଯାଇ ଭାଲୁ ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଗୋପ ଛକ ନିକଟରେ ଜୁରିଆପାଟଣା ଗ୍ରାମର ନାରାୟଣ ମଲ୍ଲିକଙ୍କର ବଡ଼ ପୁଅ ମନୋରଞ୍ଜନ ମଲ୍ଲିକ, ଯିଏକି ପାଖ ବାନ୍ଧବୀ ଘରକୁ ଶୁଦ୍ଧିକ୍ରିୟା ହେବା ପାଇଁ ଯାଇଥିଲେ। ଶୁଦ୍ଧିକ୍ରିୟା ପରେ ସକାଳେ ସ୍ୱଚ୍ଛ ହେବାକୁ ଯାଇ ଏଭଳି ଘଟଣାର ସମ୍ମୁଖୀନ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ତୁରନ୍ତ 108 ଜରିଆରେ ନୀଳଗିରି ହସ୍ପିଟାଲ ଚିକିତ୍ସା ପାଇଁ ନିଆଯାଇଥିଲା। ଉକ୍ତ ଛକ ନିକଟରେ ଏହା ପୂର୍ବରୁ ପାଖାପାଖି 4 ମାସ ପୂର୍ବରୁ ଆଉ ଜଣେ ଏହିପରି ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତେଣୁ ତୁରନ୍ତ ପ୍ରଶାସନ ତରଫରୁ ଉକ୍ତ ଛକ ନିକଟରେ ଆଲୋକକରଣ କରିବା ସହିତ ଭାଲୁ ଚଳଚଞ୍ଚଳ ହେଉଥିବା ଯୋଗୁଁ ଜନସାଧାରଣଙ୍କର ଜୀବନ ପ୍ରତି ଘୋର ବିପଦ ରହିଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ନୀଳଗିରିରୁ ବିମଲ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।